ଭେଣ୍ଡିଆ ବୟସ ଗଜର। ଭାଇନା ମ, ଓ ଭାଇନା, ଭେଣ୍ଡିଆ ବୟସ ଗଜର ଚୁଳି ପଡ଼ିଛି ମୁଣ୍ଡରେ ହୋ, କେ ଡାକୁଛ ନନ୍ଦ। ଭାଇନା।
ଆରେ କାଠିଆ।
ଓ ଭାଇନା।
ଏ କାଠିଆ।
ଭାଇନା, ତମକୁ ଦେଖିକି ମୋର ଏକାଥରେ ଠିଆ।
ହଁ।
ଏଇ ତମେ ଏଇଠି?
ହଁ।
ତମକୁ ମୁଁ ଟିକେ କରିବି।
ହଁ, ଭଗବାନ ତୋର ମଙ୍ଗଳ କରନ୍ତୁ। ଆରେ କାଠିଆ, ବାହା ହେଇଛୁ?
ବାହା ମାନେ?
ହଁ।
ଏଇଠି ଭାଇନା।
ହଁ।
ତମେ ଗୋଟେ ଚଲେଇ ପାରୁନ।
ହଁ।
ମୁଁ ଶଳା ତିନି ତିନିଟା।
ଆରେ କାଠିଆ।
ଓ।
ଦି କହିଲୁ, କୋଉ ଜାଗାରୁ ଆଣିଛୁ?
ଭାଇନା।
ହଁ।
ମୁଁ ତିନିଟା ଜାଗାରୁ ଆଣିଛି।
ଦି କହିଲୁ।
କାହିଁକି?
ଶୁଣିବା, କୁହ।
ତମେ କାହିଁ ନେଇଯିବ?
ନାଇଁ, କୁହ, ଗୌରା ଗୌରା ଅଛି।
ଭାଇନା।
ହଁ।
ବଡଟା ଆଣିଛି ନାଠି ପଡାରୁ। ଭାଇନା।
ହଁ।
ସାନଟା ଆଣିଛି କାଣ୍ଡ ପଡାରୁ। ଓ ଭାଇନା।
ହଁ।
ଆଉ ତଳ ତଳେ ଆଣିଛି ଏଇ ପାଖାପାଖି ବେଲ ପଡାରୁ।
ଆରେ କାଠିଆ।
ଓ।
ତାଙ୍କର ଗୁଣ ଭଲ?
ହାଜାରିକା।
ଆରେ କଣ ହେଲା?
ଆଉ ଗୁଣ ଭଲ ଅଛି? ଏଇ ଶଳା ଗୋରା ଯାଇକି ଜଙ୍କ ଲଗେଇ ସାରିଲାଣି।
ଭଲ ନାହିଁ। ଦି କହିଲୁ, କୁହ, ଶୁଣିବା, କୁହ।
ଭାଇନା, କହିବି?
ହଁ।
ମାଇ ପତ୍ନୀଟା କରିଥିଲେ। ଭାଇନା ମ।
ହଁ।
ମାଇ ପତ୍ନୀଟା କରିଥିଲେ। ଖଣ୍ଡେ ନ ବାଜିଲା ତୁଣ୍ଡରେ ହୋ, କେ ଡାକୁଛ ନନ୍ଦ। ଭାଇନା।
ହଁ।
ତମକୁ କହିଥିଲି।
ହଁ।
ଇଟିଲି ଇଟିଲି।
ଇଟଲି ଖାଇବୁ?
ଆଉ ସକାଳୁ କିଛି ଖାଇକି ଆସିନି।
ଆଣିଛି ଗୌରା, ଆଣିଛି ଗୌରା।
ତାକୁ କହିଥିଲି ବେଲ ଆଣିବ।
ଓହୋ।
ଜୁତ।
ଆଜ୍ଞା, ଏଇଠି କଲି ଆଜ୍ଞା।
ଜୁତ, ଏ ରାଣୀ ହଂସପୁର ଖାଲି କାହିଁକି? ଚନ୍ଦ୍ରିକା ଗଲେ କୁଆଡ଼େ?
ଆଜ୍ଞା, ଆ ଗୌରା ଗାଁରେ ଯାତ୍ରା ହଉଛି, ସମସ୍ତଙ୍କୁ ପଠେଇ ଦେଇଛି। ଆଉ ରାଣୀ ମାଙ୍କର ଆ 3 ଦିନ ହେଲା ଖାଇନାହାନ୍ତି ତ ତାଙ୍କର ନାଳ ଝାଡା ହଉଛି, ସେଇ ବନ୍ଧ ଆଡେ ଯାଇଛନ୍ତି। ମୁଁ
ଜୁତ।
ଆଜ୍ଞା।
ଏବେ କହିଲ, ରାଣୀ ହଂସପୁରକୁ ଆଜକୁ 3 ଦିନ ହେଲା ତମେ ଆସିନ।
ନା, ମୁଁ ଆସିନି।
ତମ ସ୍ତ୍ରୀର ଦେହ ଖରାପ ଥିଲା।
ଆମ ଦିହରେ ମୋ ସ୍ତ୍ରୀର ତଳି ପେଟ କାଟୁଥିଲା, ଏ ଦ୍ୱିଜ ସାର ପାଖକୁ ନେଇକି ଯାଇଥିଲି ଇଞ୍ଜେକ୍ସନ ଦେବା ପାଇଁକା।
ମେଡିକାଲ ନେଇ ଯାଇଥିଲ। ରାଣୀ ଚନ୍ଦ୍ରିକାର ଝାଡ଼ା ହେଉଛି।
ଏ ବନ୍ଧ ଆଡେ ଯାଇଛନ୍ତି।
4 ଦିନ ହେଲା ପାଣି ଟୋପେ ବି ପିଇ ନାହାନ୍ତି।
କିଛି ଖାଇନାହାନ୍ତି।
5 ଦିନ ହେଲା କିଛି ବି ଖାଇ ନାହାନ୍ତି।
କିଛି ଖାଇନାହାନ୍ତି।
ଜୁତ, ଯାହା ସବୁ କହୁଛ ଭାବି ଚିନ୍ତି କହୁଛ ତ?
ଆଜ୍ଞା।
ଜୁତ, ଏ ରାଜା ଚନ୍ଦ୍ରସେନ ସାମ୍ନାରେ ଛିଡ଼ା ହେଇ କଥା ହେଉଛ। ତମେ କାହା ସାମ୍ନାରେ ଛିଡ଼ା ହେଇ କଥା ହେଉଛ, 100 ଥର ତମେ ଭାବିବାକୁ ପଡ଼ିବ। ଜୁତ, ରାଣୀ ଚନ୍ଦ୍ରିକା ଗଲେ କୁଆଡ଼େ?
ଆଜ୍ଞା, ମୁଁ ଜାଣିନି ଆଜ୍ଞା।
ଜୁତ।
ରାଣୀ ଚନ୍ଦ୍ରିକା ଗଲେ କୁଆଡ଼େ?
ଆଜ୍ଞା।
ରାଣୀ ଚନ୍ଦ୍ରିକା ଗଲେ କୁଆଡ଼େ?
ଆଜ୍ଞା, ଆଉ ମୁଁ ଯାଇଥିଲି ରାଜମହଲ ଆଡ଼େ ଆଜ୍ଞା, ଦେଖିଲି ଆପଣ ଶୁଣିପାରିବେନି ଆଜ୍ଞା, ମୋ ଆଖିରେ ଲୁହ ରହିଲାନି ଆଜ୍ଞା, ଆଉ ଯାହା ଥିଲା ସବୁ ତଳେ ବୋହିଗଲା।
ଜୁତ ଯାଅ ରେ, ଜୁତ ଯାଅ ରେ, ଖୋଜି ଆଣ ଚନ୍ଦ୍ରିକାକୁ ରେ ଜୁତ। ସ୍ୱପ୍ନ ଖାଲି ପଡ଼ିଅଛି। ଆଉ ବିଳମ୍ବ କରୁଛ କାହିଁରେ ଜୁତ? ରାଣୀ ଚନ୍ଦ୍ରିକାକୁ ଖୋଜିବାର ଆୟୋଜନ କର। ଆସୁଛି ଯୁତ ଏ ରାଜା ଚନ୍ଦ୍ରସେନ।